ଯେନ୍ ୧୧ ଦିନ୍ ଧରିକରି ଟପରିଆ ପଞ୍ଚାୟତରେ ରୋଡ ଷ୍ଟ୍ରାଇକ୍ ଚଲୁଥିଲା, ସେ ରୋଡ ଷ୍ଟ୍ରାଇକ୍ ନିକେ ପହଞ୍ଚିଲେ ଜିଲ୍ଲାପାଲ। ତ ଆସୁନ୍ ଜାନମା ଗାଁର ଲୋକ କାଣା କହୁଛନ୍, ଯୋଗେଶ କୁମାର ସିଂ ଆଜ୍ଞା କାଣା କହୁଛନ୍ ଆଉ ଜିଲ୍ଲାପାଲ କାଣା କହୁଛନ୍ ଇ ବିଷୟନେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
This is ଆଗରୁ ଯେମିତି ଷ୍ଟାର୍ଟ ହେଲା ଆମର, ଆଗରୁ ବି ଧାରଣା ହଉଥିଲା ଆଣ୍ଡ ଏଇ ରାସ୍ତାରୁ ଯୋଉ କୋଲ୍ ଭେହିକଲ୍ସ ଯାଉଥିଲା and we are having a ନା ରାସ୍ତାର କଣ୍ଡିସନ ଠିକ ନାହିଁ। ଏବେ ବି ଆମେ ବି ଜାଣିଛୁ ଏଇଟା ବାସ୍ତବର କଥା। ଆଣ୍ଡ ମଝିରେ ଟିକେ ଟେକ୍ନିକାଲ ଇସ୍ୟୁର ବଜରେ ଆମର ରାସ୍ତାର କାମ ହଉନଥିଲା। ସୋ ରାସ୍ତା କାମ କେମିତି କରିବା, ଆମର ଆକ୍ଚୁଆଲ ପୁରା ଚେଷ୍ଟା ସେଇ ଉପରେ। ଆମେ ଲାଷ୍ଟ 3 ମନ୍ଥସ୍ ପୁରା କଣ୍ଟିନ୍ୟୁଅସଲି, ମାନେ ମୁଁ କାହାର ସାଙ୍ଗରେ କଥା ହେଇ ନଥିଲ ଏଇ ବିଷୟରେ ବୋଲିକି କିଏ ରହୁନଥିବ, ଯିଏ ବି ସିନିୟର ଅଫିସର, ଯିଏ ବି ଯୋଉ ଏଇ ବିଷୟକୁ ରିଲେଟେଡ, ଯିଏ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, କମ୍ପାନୀ ମାନେ, ସମସ୍ତଙ୍କ ସାଙ୍ଗରେ ଏଇ ରାସ୍ତା ଉପରେ ଆମେ ସ୍ପେସିଫିକାଲି କଣ୍ଟିନ୍ୟୁଅସଲି କରିକି ଗୋଟେ କେମିତି ରାସ୍ତା ହେଇପାରିବ ସେଇ ବିଷୟରେ ଆମେ ବହୁତ ଚେଷ୍ଟା କରିଛୁ। ପର୍ସନାଲି I also, ଆମେ ବି ଜାଣିଛୁ କୋଉ ବିଷୟରେ ଆମେ ବେଶୀ ଟାଇମ ଦଉଛୁ। ସୋ ଗୋଟେ ପ୍ରକାର ସେଇ ଟେଣ୍ଡର ସୁଦ୍ଧା ଆସିଯାଇଛି and maybe within 1 hour or so hopefully also ଆମେ ଟେଣ୍ଡର ପାଇବୁ। ସୋ ରାସ୍ତା କଥା ଯୋଉ ଯେମିତି ଆସୁଛି, ଆମର କମ୍ପ୍ଲିଟ ଫୋକସ ସେଇ ଉପରେ ଅଛି। We have kept continuous efforts and ଯେମିତି ଯୋଉ ପ୍ରୋସିଜରରେ ମ୍ୟାକ୍ସିମମ୍ ସ୍ପିଡରେ ଯୋଉ ପସିବଲ ଅଛି, with the best of efforts and with the best interest, ସବୁ ଜାଗା ଯେତିକି ମୁଁ ଆଗରୁ ବି କହୁଥିଲି, ଯାହାର ପାଖରେ ବି ମୁଁ ଯାଇକି ରିକ୍ୱେଷ୍ଟ କରିଥିଲି, immediately they have responded. Works department, Government of Odisha, government of everybody has responded very fast. Procedure ହେଇକି ଆମେ ଗୋଟେ ଲାଷ୍ଟ ଫେଜ୍ କୁ ଯୋଉ ଆସିଛୁ, ନାଉ ଏବେ ଇମିଡିଏଟଲି ଟେଣ୍ଡର ହେଲା ପରେ କାମ ଆରମ୍ଭ ହବ। Now we are in this situation. So yes, delay କୁ ମୁଁ ମନା କରୁନି, but that is not intentional.
ଆମର ସାଙ୍ଗେ ଅଛନ୍ ସୁନ୍ଦରଗଡ଼ MLA Kusum Tete madam. ତ ଆସୁନ୍ ଜାନମା କୁସୁମ ଟେଟେ ମ୍ୟାଡମ୍ ଇ ଗାଁର ଲୋକେ କେତେ ପ୍ରୋତ୍ସାହନ ଦଉଛନ୍। ତ ମ୍ୟାଡମ୍ ଜୁହାର। ଆଉ ଇ ଗାଁର ଲୋକେ ଇନେ ରଖିଛନ୍, କହୁଛନ୍, ଗୁଟେ ଦାବି ରଖିଛନ୍ ଯେ ରୋଡରେ କୋଇଲା ପରିବହନ ବନ୍ଦ ହଉ। ତ ଆପଣ ଏଟାକେ କେତେ ପ୍ରୋତ୍ସାହନ ଦଉଛନ୍?
ନିଶ୍ଚୟ ଲୋକଙ୍କର ଦାବିକେ ମୁଇଁ ସମର୍ଥନ ଜଣାଉଛେଁ। ସେମାନେ ଯେନ୍ ପ୍ରକାର ଅସୁବିଧା ଭୋଗୁଛନ୍, ମୁଇଁ ବି ବାରମ୍ବାର ଆସୁଛେଁ ଆଉ ତାଙ୍କର ସାଙ୍ଗେ ମିଶିକିରି ଯାଇଛେଁ। ମୁଇଁ ବି ଅନୁଭବ କରିଛେଁ ଯେ ମାନେ କେତେ ଦୁଃଖ ଲାଗୁଛେ ଆଉ କେତେ ମାନେ ଅସୁବିଧା ଭୋଗୁଛନ୍ ଲୋକ। ଖାଇ ନି ପାରବାର୍, କେ ଗାଧି ନି ପାରବାର୍, ଗାଧଲେ କପଡ଼ା ଶୁଖେଇ ନି ପାରବାର୍, କେ ରୋଡରେ ଚାଲି ନି ପାରବାର୍। ଆମେ ବି ଆସୁଛୁଁ, ଆମେ ଏସି ଗାଡ଼ିରେ ଥାଇକି ବି ଆମର ଏସି ଭିତରକେ ବି ସେ ଡଷ୍ଟଟା ପଶୁଛେ। ଆମେ ଯେତେବେଲେ ଘର ଘୁଚିକିରି ଯାଉଛୁଁ ବେଲେ ନାକେ କାନେ ଦେହେ ସବୁ ଡଷ୍ଟ କଲା ପଡ଼ିକିରି ଆମେ ଘର ଘୁଚୁଛୁଁ। ତ ସେଇ ପ୍ରକାର ବେଲେ ଇନେ ଖୁଲା ରେ ସେ ଯେ ବୁଲୁଛନ୍ ରହୁଛନ୍, ସେମାନେ କେତେ ମାନେ ଡଷ୍ଟ ଖାଉଥିବେ। ତ ବହୁତ ଅସୁବିଧାରେ ମାନେ ବହୁତ ବର୍ଷ ଅନୁଭବ କରିସାରିଛନ୍। ଆଉ ଏଟା ମାନେ ଯାହା ବି ହଉ, ମୁଇଁ ଧନ୍ୟବାଦ ଦେବି ଇ ମଞ୍ଚକେ ଯେ ସେମାନେ ଏତେ ବଡ଼ ସଂଖ୍ୟାରେ ସେମାନେ ତାଙ୍କର ଦାବିକେ ଇନେ ରଖିପାରିଛନ୍, ତାଙ୍କର ହକ୍କେ ସେମାନେ ହକଦାର କରବାର୍ ଲାଗି ସେମାନେ ଏତେ ସଂଖ୍ୟାରେ ସେମାନେ ସମର୍ଥନ ଦେଇକିରି ନିଜେ ଏକଠା ହେଇପାରିଛନ୍। ଆଉ ସେମାନକେ ମୁଇଁ ବି ସମର୍ଥନ ଜଣାଉଛେ, ଯେହେତୁ ଜନପ୍ରତିନିଧି ହିସାବରେ ସେମାନର ହକ୍ ପାଇବାର ଅଧିକାର ଅଛି।
ଅନେକଟା ଗାଁ ରୋଡ ସାଇଡ୍ରେ ଅଛି। ଆମେ ସେଥିଲାଗି ଯେହେତୁ ଏଇଟା public road, PWD road, public road, public ରୋଡ଼ରେ ଆମେ କୋଇଲା ପରିବହନକେ ବନ୍ଦ କରବାର ଲାଗି ଅନୁରୋଧ କରିଛୁ ଜିଲ୍ଲାପାଳକେ। ଆଉ ଯେତେବେଳେ ଜିଲ୍ଲାପାଳ ନି ଶୁଣିଲେ, ଆମେ ଧାରଣାରେ ବସିଲୁ କି ଇ ରୋଡ଼ରେ ଆମେ କୋଇଲା ପରିବହନ କରିକି ନି ଦଉ, ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ କହିକିଲା ଆମେ ଧାରଣାରେ ବସିଲୁ ଆଉ କୋଇଲା ପରିବହନକେ ବନ୍ଦ କରିଛୁ। ଜିଲ୍ଲାପାଳ ମହୋଦୟ ଆସିଥିଲେ, ଆମେ ଆମର ଦାବି ଜଣେଇଛୁ। ଜିଲ୍ଲାପାଳ ମହୋଦୟ କହିଛନ୍, ମୁଇଁ ଠିକ୍ ଅଛି, ଚିନ୍ତା କରିକିଲା ମୁଇଁ କହିବି କହିଛେ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଇ ରୋଡ଼ ଉପରେ ସମ୍ପୂର୍ଣ୍ଣ ହିସାବରେ କୋଇଲା ପରିବହନ ବନ୍ଦ କରାଯାଉ।
ଆମେ ଯାହା ଦେଇଥିଲୁ ଆମର ଦାବିରେ, ଆମେ ଯେନ୍ ବିଗତ 10 ଦିନ ଧରିକି ବସିଛୁଁ ଧାରଣାରେ, ଆମେ ଯେନ୍ ଦାବି ଦେଇଛୁ ସେ ଦାବି ଧୈର୍ଯ୍ୟ ସହିତ ଶୁଣିକିରି ଗଲେ। କଲେକ୍ଟର ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ମୁଇଁ କିଛି ଆପଣଙ୍କୁ ଶୁଣାବି, ତାଙ୍କ ନିଷ୍ପତ୍ତି ସେ ଶୁଣାବି ବୋଲି କହିଛନ୍। ତାଙ୍କ ଶୁଣାଲା ପରେ ଯାଇ ଆମେ ଯେନ୍ମାନେ ଧାରଣାରେ ବସିଛନ୍ ତାଙ୍କ ନିଷ୍ପତ୍ତି ନେବେ।
ଆମର ଜନସାଧାରଣকে ନେଇକିରି ଆମେ ଗୋଟେ ଜନଶକ୍ତି ବିକାଶ ପରିଷଦ କହିକିରି ଗୋଟେ ସଂଗଠନ ତିଆରି କଲୁ। ଆଉ ଦୀର୍ଘ 3 ମାସ ଧରିକିରି ଆମେ ଗାଁ ଗାଁରେ ବୁଲିଲୁ ଆଉ ସେମାନଙ୍କୁ ସଚେତନ କଲୁ କି ଭାଇ, ଏଇଟା ଆମ ପବ୍ଲିକ ଆଡ଼ୁ କରାଯାଉଛି, ଏଥିରେ କିଛି କୌଣସି ମାନେ ନେତୃମଣ୍ଡଳକି ଏଥିରେ ସାମିଲ କରା ନେଇଯାଏ। ଏଇଟା ଆମେ ପବ୍ଲିକ ଆଡ଼ୁ ଗୋଟେ କରାଯିବା। ବହୁତ ଦିନ ହେଲା ଆମେ ତାର ମାନେ ଏଥିରେ ବହୁତ ଅସୁବିଧାରେ ଭୋଗିଛୁ। ସେଥିଲାଗି ଏଥିରେ କୌଣସି ମାନେ ଅଣରାଜ୍ୟ ରାଜନୈତିକ ଦଳ ହିସାବରେ ଏଇଟା କରାଯିବା ପବ୍ଲିକକେ ନେଇକିରି।
ଆପଣ କାଣା କହିବାର ଲାଗି ଚାହିଁବେ ମହିଳାମାନଙ୍କୁ ନେଇକିରି ଆଉ ରୋଡ ଷ୍ଟ୍ରାଇକ୍ କେ ନେଇକିରି?
ଗୁଟେ ମା ନିଜର ଛୁଆର ଭବିଷ୍ୟତ ଚିନ୍ତା ସବୁବେଲେ କର୍ସି। ଆଜ୍ ଗୁଟେ ମା ନିଜର ଛୁଆର ଭବିଷ୍ୟତ ଚିନ୍ତା କରିଛେ ବୋଲିକରି ଆଜ ରୋଡ଼ ରାସ୍ତାକେ ଓହ୍ଲେଇଛେ ଏବଂ ଆଜ ଯେନ୍ 10 ଦିନ ଧରିକରି ଏଇନା ଯେନ୍ ଷ୍ଟ୍ରାଇକ୍ରେ ବସିଛେ ପ୍ରଦୂଷଣ ଉପରେ, ଆଜ ଗୁଟେ ପ୍ରଦୂଷଣ ଗୁଟେ ଛୁଆର ଜୀବନକେ ନଷ୍ଟ କରିଦେବା ଯେନ୍ଥିଲେ ଗୁଟେ ମାକେ ଡର ହେଇଛି, ଆଉ ସେଥିଲାଗି ଆଜ କହୁଛେ ଯେ ମୋର୍ ଛୁଆକେ ଭଲ୍ ବାତାବରଣ, ଭଲ୍ ପରିବେଶଟେ ମିଲୁ।
ଆମ ରୋଡ ଡିମାଣ୍ଡ ନୁହଁ, ଆମର ଦାବି ହେଉଛି ଯେ ଆମର ଯେଉଁ ଖଣିଜ ପଦାର୍ଥ ନେଇକି ଯେଉଁ ଭାରୀ ଯାନ ଗୁଡ଼ାକ ଆସୁଛି, ସ୍କୁଲ, କଲେଜ, ଗାଁ ମଧ୍ୟ ଦେଇ ଯିବା କଥା ନୁହଁ, ଯାହାଦ୍ୱାରା କି ଧ୍ୱନି, ବାୟୁ, ଜଳ ପ୍ରଦୂଷଣ ହେଉଛି, ପିଲାମାନେ ପାଠ ପଢ଼ି ନାହାନ୍ତି, ଲୋକମାନେ କାମକୁ ଯାଇପାରୁନାହାନ୍ତି ଏବଂ ଚାଷବାସ ମଧ୍ୟ ବହୁତ ଆକାରରେ ଏଫେକ୍ଟେଡ୍ ହେଉଛି। ତ ଆମର ସେଇଟା ଡିମାଣ୍ଡ ଯେ ଆପଣ ଲିଖିତ ଆକାରରେ ଦିଅନ୍ତୁ କି ଏ ଯେଉଁ ଭାରୀ ଯାନବାହନ ଗୁଡ଼ାକ ଗାଁ, ସ୍କୁଲ, କଲେଜ କିମ୍ବା ହସ୍ପିଟାଲ ପାଖରେ ଯିବନି, ଆପଣ ବାଇପାସ୍ ତିଆରି କରନ୍ତୁ, ଯେଉଁଦିନ ହେଇଯିବ ଆମେ ଦାବି ହଟିଯିବ।
ସେମାନେ ଆମର ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନେ ଆନ୍ଦୋଳନ ଜାରି ରହିବ ଏବଂ ଦରକାର ପଡ଼ିଲେ ଆମେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ବି ଯାଇପାରୁ ଏବଂ କିମ୍ବା କୋର୍ଟର ଆଶ୍ରୟ ନେଇପାରୁ। ଆଉ ସେତେବେଳେ ଖଣି କମ୍ପାନୀ ଏବଂ ବ୍ୟବସାୟୀମାନଙ୍କୁ ବି ବଡ଼ ବିପଦ ଆସିପାରେ।
ସବୁ କୁଇଲା ହେଇଛେ, ଭାତ ତୁନ ସବୁ କୁଇଲା ହେଇଯାଉଛେ। ଛୁଆମାନେ ସଭେ ପଢି ଯାଇ ନି ପାରବା, ଖାତା ପତର କୁଇଲା ହେଇଯାଉଛେ। ଛୁଆମାନେ ଯଦି ପଢି ଯାଉଛନ୍, ଫିରଲା ବେଲକେ କଲିଆ ହେଇଯାଉଛନ୍, ଆମେ ଚିହ୍ନି ନି ପାରବାର ଆମର ଛୁଆ କି ନ ହେ କହିକରି।
ଆମର ଯେନ୍ 10ଟା ପଞ୍ଚାୟତ ଅଛେ, ସେଠି ସମସ୍ତେ ଆମେ ସହଯୋଗ ଅଛୁ। ତାର ପରେ ପରେ ଆମର ଯେନ୍ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଅଛେ, ସେ ତାର ପୁରା ସମର୍ଥନ କରୁଛେ।
ଆମର ଏରିଆରେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ଯାହା କିଛି ବି ହଉଛେ, 50,000 ସେମାନେ କିଣିକରି ଲାଶ ଗୁଟେ ନେଇ ଯାଉଛନ୍ ଆଉ 50,000 ଠକି ଦଉଛନ୍। ଆଉ ମଣ୍ଡି ଆମର ଧାନ ଚାଉଳ କିଛି ନେବାର୍ନି, ଛୁଆ ପିଲା ଗୁଡ଼ରେ କୁଇଲା ଗୁଣ୍ଡରେ ଘା ହୋଇଯାଉଛି, ସ୍କୁଲରେ ଛୁଆ ପଢ଼ି ପାରୁନି, କିଛି ହେବାର୍ନି ଆମର। ସେଥିପାଇଁ ତୁମେ କିଛି ବି ବିଚାର କରୁନ୍ ସରକାର।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।